ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ଆମର ଏଇ ନୂଆ ବ୍ଲଗ୍କୁ। ଏ ବ୍ଲଗ୍ଟି ହେଇଥିଲା 2019 ମାର୍ଚ୍ଚ ମାସରେ ଆମ ଓଡ଼ିଶା ପର୍ବ ବେଳେ। ଗତ ବର୍ଷ ଯେତେବେଳେ ଓଡ଼ିଶା ପର୍ବ ହେଇଥିଲା, ସେତେବେଳକାର ଏ ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଏଇଟା ଆମର ଦିଲ୍ଲୀରେ ହେଇଥିଲା ଓଡ଼ିଶା ପର୍ବ, ଇଣ୍ଡିଆ ଗେଟ୍ ପାଖରେ। ପୁରା ଆମ କଳା ଆଉ ସଂସ୍କୃତିର ପୁରା ପରିବେଷଣ ହେଇଥିଲା ଏଇ ଓଡ଼ିଶା ପର୍ବରେ। ତାର ସବୁଯାକ ଡିଟେଲ୍ ଏଇ ଭିଡ଼ିଓଜ୍ ମାଧ୍ୟମରେ ଆପଣଙ୍କୁ ସେୟାର କରିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଡେଫିନେଟଲି ସେୟାର କରିବେ, ଯେହେତୁ ଆମ କଳା ଆଉ ସଂସ୍କୃତି ବିଷୟରେ ଏ ଭିଡ଼ିଓଟି। Thank you.
ଆମେ ଆସିଛୁ ଓଡ଼ିଶା ପର୍ବ ଦେଖିବା ପାଇଁ ଇଣ୍ଡିଆ ଗେଟ୍ରେ। ଏଇଟା ହେଉଛି ତାର ଗେଟ୍ଟା। ଗେଟ୍ରେ ଆପଣ ଦେଖନ୍ତୁ, ତୋରଣ ହେଇଛି ଆମର ଡଙ୍ଗା ଭଳିଆ, ଡଙ୍ଗା ଭଳିଆ ତୋରଣ ହେଇଛି। ଆଉ ପଛପଟେ ଦେଖ, ପଛପଟେ ହେଉଛି ଇଣ୍ଡିଆ ଗେଟ୍। ଏଇଟା ହେଉଛି India gate. India gate just ସାମ୍ନାରେ ହେଉଛି ଆମର ଓଡ଼ିଶା ପର୍ବ। ଆଉ ଆମେ ଆସିଛୁ ଆଜି ସେଠି ବୁଲିବା ପାଇଁ।
ଓଡ଼ିଶା, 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 ଓଡ଼ିଶା।
ପର ଷ୍ଟଲରେ ସବୁ ଓଡ଼ିଆ ଖାଦ୍ୟ ଲାଗିଛି, ସବୁ ଓଡ଼ିଆ ଷ୍ଟାଇଲ୍ ଖାଦ୍ୟ ଏଠି ଲାଗିଛି। ଦେଖନ୍ତୁ, ଆମ ଓଡ଼ିଶା କ୍ୟାପିଟାଲ, ସବୁ ଏଠିକାର ଯାହା ଖାଦ୍ୟ ସବୁ ଅଛି ଏଠି। କଟକ ଫେମସ୍ ଦହିବରା ଆଳୁଦମ ଘୁଗୁନି ବାଲା ବି ଅଛନ୍ତି।
ୱାଓ, କି ସୁନ୍ଦର ସୁନ୍ଦର ସୁସ୍ୱାଦ୍ୟ ଭୋଜନ! ମୋତେ ତ ଦେଖିକିନା ମାନେ ସେତେବେଳେ ଲାଳ ଖାଲି ଗଡ଼ି ଯାଉଥିଲା। ଏତେ ଦୂରରେ ଓଡ଼ିଶାରୁ ରହିକିନା ଯାହା ହଉ ଓଡ଼ିଶାର ଖାଇବା ଦେଖିକିନା ମୁଁ କହିଲି ମୁଁ ଆଗ ଖାଇଦିଏ। ମା, କେତେ ସୁନ୍ଦର ସୁନ୍ଦର ଖାଇବା! ଦହିବରା ଦେଖିକି ତ ମୋ ପାଟିରୁ ଖାଲି ଦି ଚାରିଟା ଲାଳ ବୋଇଗଲା। ଆହା, ଏଇଟା କ'ଣ? ଆଗ ଖାଇବି ତା ବରା। ଓହୋ, କୁହନି ଆଉ ଯାହା ଲାଗୁଥାଏ ମୋତେ ସେଠି। ଆଗ ଖାଇ ପକାଏ ଘୁଗୁନି। ଏଇଟା କ'ଣ? ଆଳୁଚପ୍। ଏଗୁଡ଼ା ସବୁ ମିଳେନି। ପିଆଜି ଏଠି ଦିଲ୍ଲୀରେ ଏଗୁଡ଼ା ମିଳେନି, ଘରେ ତିଆରି କରି ଖାଇବାକୁ ପଡ଼େ। ସେଥିପାଇଁ ଦେଖିକି ତ ମୁଁ ଓଡ଼ିଶା ଖାଇବା ଆଗ ଖାଇଦେଲି ପୁଳାଏ ଖଣ୍ଡେ, ତାପରେ ଯାଇକି ବୁଲିଲି। ବଢ଼ିଆ ବଢ଼ିଆ ଖାଇବା। ଚାଟ୍ ଦେଖିକି ତ ମୁଁ ଯାହା ହେଲି, ମୁଁ କହିଲି ଆଗ ମୋତେ ଚାଟ୍ 4 ପ୍ଲେଟ୍ ଖୁଆଅ, ତାପରେ ଯାଇକି ମୁଁ ବୁଲିବି। ଆଉ କୁଆଡ଼େ ଗଲିନି, ସେଇଠି ଛିଡ଼ା ହେଲି ପୁରା। ଦହିବରା ଆଉ ଆଳୁଦମ, ଚାଟ୍ ସବୁ ଖାଇକି ପୁରା ପେଟ ଫୁଲ୍ କରିକି ତାପରେ ଯାଇକି ଆଉ ଗୁପଚୁପ୍ ପୁଣି ଓଡ଼ିଶାର। ଆଉ କୁହନି ଯାହା ଲାଗୁଥାଏ, ମୁଁ ତ ପୁରା ଖୁସି ଆଉ ଯାଇକିନା ଓଡ଼ିଶା ପର୍ବରେ ଆଉ।
ପୁରା କେରକେରା ଆଉ।
ଏଇଟା କ'ଣ? ଫୁଡ୍ ଷ୍ଟଲ୍, ଜଗନ୍ନାଥ ପାନ ସପ୍ ପୁରୀ। ସେଠି ବି ଦୁଇଟା ପାନ କିଣିକି ଖାଇଲୁ, ପାଟି ପୁରା ଲାଲ କରି ଓଡ଼ିଶା ପର୍ବରେ ବୁଲିଲୁ। ଆଉ ଇଏ ତ ମାଛ ଫାଛ ସେଦିନ ବାରି ନଥିଲା ମାଛ ଖାଇବାର, ସେଥିପାଇଁ ଖାଇପାରିନଥିଲୁ। ତାପରେ ଆମେ ଗଲୁ ଆଉ ଗୋଟେ ଦିନ ସବୁ ମାଛ ଖାଇବା ପାଇଁ।
सर, चेंज नहीं है? 100 रुपया दीजिए, मेरे पास नहीं है चेंज।
6 ତିଅଣ 9 ଭଜା। ସେପଟେ କ'ଣ ଥିଲା ଭାଇ?
ଇଏ ତ ଆଉ ମାନେ ବାବୁ ଧରା ଛୁଆଁ ମୋତେ ଦଉନଥିଲେ। ଇଏ ନିଜେ ନିଜେ ଖାଲି ମୁହଁ ଦେଖେଇକି ପୁରା ରସିକ ନାଗର ଭଳିଆ ଖାଲି ଫଟୋ ଉଠେଇକି ବୁଲୁଥିଲେ। ମୋର ଗୋଟେ ବି ଏଠି ଭିଡ଼ିଓ ନାହିଁ। ମୁଁ ମୋର ଅଲଗା ବୁଲୁଛି, ଇଏ ତାଙ୍କର ଅଲଗା ବୁଲୁଛନ୍ତି, ଆଉ ଖାଇ ପିଇକି ବୁଲୁଛୁ। ଆଉ ଦେଖୁନ କେମିତି ରସିକ ଭଳିଆ ଖାଲି ଅନଉଛନ୍ତି।
ଆଉ ରସିକ ଭଳିଆ ମୁଁ ଭିଡ଼ିଓ ସୁଟ୍ କରୁଥିଲି।
ସେ ମୁହଁ, ନିଜ ମୁହଁ ଦେଖେଇକି ତ ରସିକ ନାଗର ଭଳିଆ ବୁଲୁଛ ନା। ହେଇ ହେଇ ଦେଖୁନା।
ଏଇଟା ରସିକ ନାଗର କୁହନ୍ତି?
ଆଉ
ନା, ଏଇଟା ରସିକ ନାଗର ନୁହଁ। ମୁଁ ଏଇଟା ସବୁ
ତମେ ତ ନିଜେ ନିଜେ ସବୁ କରୁଥିଲ।
ଆଉ ତ ମୁଁ ସୁଟ୍ କରୁଥିଲି ପଛର।
ଆଚ୍ଛା, ବହୁତ ବଢ଼ିଆ ଲାଗିଥିଲା ଏଠି ବୁଲିକି, ମାନେ ଆସିବା ପାଇଁ ଇଚ୍ଛା ହେଉନଥିଲା। ଏଠି ବୁଲିକି ମାନେ ଆଉ ଆସିବା ପାଇଁ ଇଚ୍ଛା ହେଉନଥିଲା ଘରକୁ। ଆଉ ଶୀତ ଦିନରେ ଏଇଟା ପଡ଼େ, ଏଠି ଦିଲ୍ଲୀରେ ଶୀତ ଥାଏ ତ ଖରା ବି କିଛି କାଟେନି, ଖରାରେ ବୁଲିଲା ବେଳକୁ ବଢ଼ିଆ ଲାଗେ। ତ ବୁଲିକି ଦିନ ସାରା ଆମେ ଖାଇ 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 ଆସିଲୁ ବାସ୍ ରାତିରେ ଆଉ ବୁଲି ବୁଲିକି ଆଉ।
ସେଠି ସବୁ ପ୍ରକାର ଓଡ଼ିଶାର ଚାନ୍ଦୁଆରୁ ନେଇକି ଆମର ଶାଢ଼ୀ, ଆମର ସବୁ ପ୍ରକାର ଆଚାର ପାମ୍ପଡ଼ରୁ ନେଇକି ସବୁ ପ୍ରକାର, ସବୁ ଆମ ଡିଷ୍ଟ୍ରିକ୍ଟର ସବୁ ପ୍ରକାର ଜିନିଷ ସେଠି ମିଳେ।
ସବୁ କିଛି। ଆଉ ଛେନା ଗଜା ବି ସେଠି ମିଳେ। ମୋର ସେଠି ଯାଇକି ଖାଏ ସବୁ ବର୍ଷ। ଇଏ ଯାଇ ଗୋଟେ ଛିଡ଼ା ହେଇ କ'ଣ ହାତ ଧରିକିନା ଗୋଟେ ଫଟୋ ଉଠେଇଲେଣି। ଦେଖୁନ, ତାଙ୍କ ମୁହଁ ଦେଖୁଛନ୍ତି ଯାଇକି। ସିଏ କଳାରେ ଅନେଇଛନ୍ତି, ତମେ ଅନଉଥିଲ କାରଣ ପାଇଁ?
ଆରେ, ସିଏ ମୋତେ ଡାକିଲା, ମୁଁ ସେଇଥିପାଇଁ ତା ମୁହଁ ଭିତରକୁ ଅନେଇଲି।
ହଉ, ଭଲ କରିଛ। ବହୁତ ବଢ଼ିଆ ଲାଗୁଥିଲା ବୁଲିବା ପାଇଁ ଏଠି।
ଆଉ ଏଇଟା ଆମର ମାନେ ନୃତ୍ୟ ସବୁ, ଟ୍ରାଇବାଲ ନୃତ୍ୟ ସବୁ, ସବୁ ପ୍ରକାର ମାନେ ଡ୍ୟାନ୍ସର୍ସ ଆଉ କଳାକାର ସବୁ ଆସିଥିଲେ ବିଭିନ୍ନ ଡିଷ୍ଟ୍ରିକ୍ଟସରୁ।
ତାପରେ ଓଡ଼ିଆକୁ ଦେଖିକି ବି ବହୁତ ଖୁସି ଲାଗେ ନା, ଯିଏ ବାହାରେ ଥାନ୍ତି ସେମାନେ ତ ଜାଣିଥିବେ ଓଡ଼ିଆ ଲୋକଙ୍କୁ ଦେଖିଲେ କେତେ ବଢ଼ିଆ ଲାଗେ।
ପ୍ରବାସୀ ଓଡ଼ିଆ ମାନେ ଏଇଟା ବୁଝିପାରିବେ ଏଇ ଫିଲିଂଟା ଏଇ ଭିଡ଼ିଓ ଦେଖିଲା ବେଳେ।
ହଁ, ମତେ ତ ବହୁତ ଭଲ ଲାଗେ। ସବୁ ଦେଖା ହେଇଥିଲେ ସେଇଠି ଆଉ ସବୁ କଥା ବି ହେଇଥିଲୁ, ବଢ଼ିଆ ଲାଗିଥିଲା ସବୁ ସେଠି ବୁଲାବୁଲି କରିବା।
ଆଉ ବହୁତ ଓଡ଼ିଆ ଭାଇ ଭଉଣୀମାନେ ଆମର ଦେଖା ହେଲେ, ବହୁତ ଚିହ୍ନା ପରିଚୟ ହେଲେ। ଆମକୁ ସବୁ ଦେଖିଥିଲେ ଆଗରୁ ସୋସିଆଲ ମିଡ଼ିଆରେ, ତ ସେମାନେ ଆମକୁ ଚିହ୍ନିଲେ ସେଠି। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ସମସ୍ତଙ୍କୁ ଦେଖିକି। ଯେମିତି ଲାଗିଲା ଆମେ ଦିଲ୍ଲୀରେ ଥାଇକି ବି ଆମକୁ ଓଡ଼ିଶା ମିଳିଯାଇଛି।
ଓଡ଼ିଶା ଭଳିଆ ଲାଗୁଥିଲା, ଦିଲ୍ଲୀ ଭଳିଆ ତ ଲାଗୁନଥିଲା ସେ ଜାଗାରେ, କାରଣ ସମସ୍ତେ ଓଡ଼ିଆ ଥିଲେ ସେଠି।
ସବୁ ମାନେ ଡିଷ୍ଟ୍ରିକ୍ଟର ଅବଶ୍ୟ ମାନେ ଓଡ଼ିଆ ଲୋକ ଥିଲେ ସେଠି।
ବହୁତ ଭଲ ଲାଗେ।
ଆଉ ଆମର ସେଠିକାର କଳା ସଂସ୍କୃତି ଦେଖିକି ଆମେ ଆମ ଏଇ ଲୋକାଲ ଦିଲ୍ଲୀ ଲୋକଙ୍କୁ ବି ନେଇକି ବୁଲେଇକି ଦେଖେଇଲୁ ଆମ ସଂସ୍କୃତି। ବହୁତ ଖୁସି ଲାଗିଲା।
ଆଉ ଏଠି ଏ ବର୍ଷ ତ ହେଇପାରିଲାନି, ମୋ ମନ ବହୁତ ଦୁଃଖ।
ଏ ବର୍ଷ କୋଭିଡ ପାଇଁ ଏଇଟା ହେଇପାରିଲାନି।
ମନ କିନ୍ତୁ ବହୁତ ଦୁଃଖ, କାରଣ ମୁଁ ଏଇଟାକୁ ସବୁ ବର୍ଷ ଅପେକ୍ଷା କରିକି ଥାଏ କି ଓଡ଼ିଶା ପର୍ବ କେବେ ଆସିବ ଆଉ ମୁଁ ଯିବି।
ଏ ବର୍ଷ ହେଇପାରିଲାନି କୋଭିଡ ପାଇଁ। ଏଇଟା ଗତ ବର୍ଷର।
ବହୁତ ମନ ସେଥିପାଇଁ ଖରାପ। ଛାଡ଼, ଆଉ ଆର ବର୍ଷକୁ ଯଦି ସବୁ ଠିକଠାକ ହେଇଯାଇଥିବ ହବ, ଆଉ ମୁଁ ଯିବି, ଭଲ ଭଲ ଖାଇବା ଖାଇବି।
ଯାଇକି ପୁରା ନାଚିବା।
ଖାଇବି।
ନାଚିବା ଯାଇକି ଏଥର।
ଏବେ ନାଚିଲଣି?
ହଁ, ମୁଁ ନାଚିଥିଲି।
ଏସବୁ ଦେଖା ହେଇଛନ୍ତି ଆମର ସବୁ ଚିହ୍ନା ପରିଚୟ ସବୁ, ସେ ସବୁ ଡ୍ୟାନ୍ସ କରୁଛନ୍ତି ମିଶିକି।
ସାନ ଭାଇମାନେ ସବୁ ଦେଖା ହେଇଥିଲେ ସେଠି। ସବୁ ନୋଇଡାରେ, ଦିଲ୍ଲୀରେ, ଗୁଡ଼ଗାଁରେ ସବୁ ଜବ୍ କରିବା ପାଇଁ ଆସିଛନ୍ତି ଯେଉଁମାନେ ସବୁ, ସେଇମାନେ ସବୁ ଦେଖାହେଲେ।
ବହୁତ ଭଲ ଲାଗିଲା।
ଇଭିନିଂରେ ପ୍ରଣବ ମୁଖାର୍ଜୀ ମହୋଦୟ ଆସିବେ ଇନାଗୁରେସନ୍ କରିବା ପାଇଁ ଓଡ଼ିଶା ପର୍ବକୁ।
ଆସନ୍ତୁ, ଯେଉଁମାନେ ବାହାରେ ଅଛନ୍ତି। ମତ୍ପରାୟଣଃ ଓମ୍ ଓମ୍। ପ୍ରଣବ ମୁଖାର୍ଜୀ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେବା ନିମନ୍ତେ, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେବା ନିମନ୍ତେ ମହାପ୍ରଭୁ ଜଗନ୍ନାଥ।
ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଆମର ସବୁ ପ୍ରକାର ନୃତ୍ୟ ଓଡ଼ିଶାର ଯାହା ବି ଅଛି ସେଠି ପରିବେଷଣ ହେଇଥିଲା। ଆଉ ବହୁତ ସୁନ୍ଦର ଲାଗିଥିଲା ସେ ଦୃଶ୍ୟ। ଏତେ ଆନନ୍ଦମୟ ଦେଲା ସେ ଦୃଶ୍ୟ ଯେ ଆମେ ବହୁତ ହି ଖୁସି ହେଲୁ।
जय पवनन्दन सजन वन्दन वाञ्छित दान विशेष जय हसिकानन पूजन सूदन।
ଗଜାର୍ଥ ହରି ନ କାଟି ଦିଅ ହରି ଗଜାର୍ଥ ହରି।
ସେଠି ଆମ ଓଡ଼ିଶାର ପାଲା ବି ହଉଥିଲା।
ଯିଏ ରକ୍ଷା କରିଥିଲେ କୁମ୍ଭୀର କବଳରୁ, ଆଉ ଗଜରାଜ ଚିନ୍ତା କଲା ଥାଇ ଘୋର।
କେତେ ସୁନ୍ଦର ଦୃଶ୍ୟ ଥିଲା, ମାନେ ଦେଖିକି ଇଚ୍ଛା ହଉନଥିଲା ମୋତେ। ମୁଁ ତ ଭାବୁଥିଲି ସେଇଠି ରାତିରେ ହିଁ ରହିବି ଆଉ ଘରକୁ ଆସିବିନି।
ଲାଗୁଥିଲା ଯେମିତି ଆମେ ଗୋଟେ ସ୍ୱପ୍ନ ରାଜ୍ୟରେ ପଳେଇ ଆସିଛୁ। ଆଉ ଏଠି ପୁରା ମାନେ ବହୁତ ହି ସୁନ୍ଦର ଆଉ ମନମୋହକ ଦୃଶ୍ୟ ଥିଲା।
ଏମିତି ଓଡ଼ିଶାରେ ବି ହୁଏ, କିନ୍ତୁ ଆମେ ମାନେ ଦିଲ୍ଲୀରେ ହଉଛି, ଆମେ ବାହାରେ ଯେହେତୁ ଦିଲ୍ଲୀରେ ରହୁଛୁ, ଓଡ଼ିଆ ଜିନିଷ ଦେଖିପାରୁନୁ, ତ ଦେଖିଲା ବେଳକୁ ବେଶୀ ଭଲ ଲାଗୁଥିଲା।
ଲାଗୁଥିଲା ଯେମିତି ଆମେ ଓଡ଼ିଶାର କଟକର ବାଲିଯାତ୍ରା ଦେଖୁଛୁ।
ହଁ, ରାଇଟ୍।
ଫଟୋ ଗୋଟେ ନେବା ଏଇଠି।
ଡିଜେ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ। Oh my love.
ତୋର ନହକା ବୁଟି କଲିଜା ମୋ ଯାଏ ଫାଟି, ଜାଣି ଜାଣି ତୁ ଦଉଛୁ ଟେନସନ। ଶୁଣି ଜାଲୋ ନଖରା ନବାବି, ପାଇବୁନି ମୁଁ ପରି ହବି, ଓଡ଼ିଶାରେ ମୁଁ ଟୋକା।
ଏଇଟା ତା ପରଦିନର, ସେଠିକାର କିଛି ଆମର ସାନ ଭାଇମାନେ ସବୁ ମିଶି ଯାଇଥିଲେ। ବସିକି ଗପି ଗପି ଆମେ ମଜାକ କରୁଥିଲୁ।
ଏଇଠୁ ଆରମ୍ଭ ହେଇଛି ବୁଲେଟ ଟ୍ରେନ୍, ଚାଲିଲାଣି। ଆମ ଇଣ୍ଡିଆକୁ ଏବେ ଯାଏଁ ଆସିନି। ତମ ନାଁ କ'ଣ?
ତନ୍ମୟ, ଦିଲକା ରାଜା ତନ୍ମୟ।
ଦିଲକା ରାଜା ତନ୍ମୟ। ତମେ ଏମିତି କ'ଣ କରେ ଯେ ତମେ ଏତେ ଫେମସ୍ ହେଇଗଲ?
କରିବି କ'ଣ, କିଛି ନାହିଁ, ସମସ୍ତଙ୍କ ସହିତ ଡୁଏଟ୍। ଆଉ ଯେତେବେଳେ ନିଜେ ନିଜେ ନ କରିପାରେ, ଯେତେବେଳେ କୁକୁର ପର୍ଯ୍ୟନ୍ତ ବି ଛାଡ଼େନି।
ମାନେ କୁକୁରକୁ ନେଇକି ଡୁଏଟ୍?
କୁକୁରଙ୍କ ସହିତ ବି ଡୁଏଟ୍ କରେଇଦିଏ। ଆଉ କେତେବେଳେ ନିଜେ ଏମିତି ଷ୍ଟାଚୁ ହେଇଛି, ଏମିତି ଏମିତି ବସି ପଡ଼େ, ସେଥିରେ ବି ଲାଇକ୍, ଖୁସି ମିଳେ। ଆଉ କ'ଣ ଏଥିରେ?
ମାନେ ଖୁସି ପାଇଁ ମାନେ ଲାଷ୍ଟ
ଲାଇକ୍ ହେଲେ ହେଲା, ନହେଲା ନାହିଁ।
ମାନେ ଭିଡିଓଟା ବନେଇବା ଦରକାର ଷ୍ଟାଚୁ ହେଇକି।
ସେଣ୍ଡ ପୁଣିଆ।
ସେଣ୍ଡ ପୁଣି ଅଲଗା ପ୍ରକାର।
ନା, ୟା ପରେ 1 2 3।
ହଁ, ଷ୍ଟାର୍ଟ। ଏଇଟା ଏଡିଟ୍ କରିହବ। କହ।
ଷ୍ଟାର୍ଟ ହେଇଗଲାଣି।
ହଁ।
ହେ, ଆଉ ଥରେ କାଟ, କିଛି ହେଇନି ଏପର୍ଯ୍ୟନ୍ତ, ଷ୍ଟାର୍ଟ।
ଏଥିରେ କାଟିଦବା, ତମେ କର।
ଭାଇ ଭାଇ, ଜାଣିଛ, ମୋର ଆଜିକାଲି ଭାରି ଲାଇକ୍ ଆସୁଛି।
ଲାଇକ୍ ଆସୁଛି? ଖୁସି ଲାଗୁଛି?
ବହୁତ।
କେତେ ଖଣ୍ଡେ ଲାଇକ୍ ଆସୁଛି?
ଏଇ 50 100 ପଳେଇ ଆସୁଛି ଆଉ।
100 ହଜାରେ ନା ମାନେ?
50 100, ମାନେ ଏମିତି କାଉଣ୍ଟିଂରେ 50 100।
ଓ, 50।
ହଁ।
ଏକ୍ଜାକ୍ଟ କେତେ ଆସୁଛି?
ଏକ୍ଜାକ୍ଟ କେତେ, ଏମିତି 69, 70।
ବହୁତ ବଢିଆ କଥା, ବହୁତ ବଢିଆ। ଯାଉ।
ଆଉ ମତେ ମେନସନ ବି କଲେଣି ଆଜିକାଲି।
ମେନସନ କଲେ ଖୁସି ଲାଗୁଛି?
ବହୁତ।
ମେନସନ ଭିଡିଓରେ କେତେ ଲାଇକ୍ ଆସୁଛି?
7ଟା 8ଟା ଏମିତି ପଳେଇ ଆସେ ଆଉ।
ହଉ, ଠିକ ଅଛି, ଯାଅ, ଭଗବାନ ମଙ୍ଗଳ କରନ୍ତୁ। ତମେ ଏମିତିଆ ମେନସନ ହଉଥାଅ, ଏମିତିଆ ଲାଇକ୍ ପାଉଥାଅ। ତନୁ, ଏଇ ଯୋଉ ଚୁଟିର ରାଜଟା କ'ଣ? ଏମିତିଆ ବଢିଆ ଷ୍ଟାଇଲ ଚୁଟି କେମିତି ରଖିପାରୁଛ ତମେ?
ରଖିବି କ'ଣ, ଏ 10-12 ଦିନ ଥରେ ଗାଧୁଆ।
10-12 ଦିନରେ ଥରେ ଗାଧେଇଲେ ଏମିତିଆ ଚୁଟି ରହିବ?
ଏମିତି ଚୁଟି ହେଇଯିବ, ଆପଣ ଟ୍ରାଏ କରିକି ଦେଖନ୍ତୁ।
ଆଚ୍ଛା, ମୁଁ ବି ଏଇଭଳିଆ 10-12 ଦିନ ନ ଗାଧେଇକି ଏମିତି ରଖିବି ଚୁଟି।
ପୁରା ଓଡ଼ିଶାରେ ଫେମସ୍ ଏ ଚୁଟି ପାଇଁ।
ଓଡ଼ିଶା ଫେମସ୍ ପାଇଁ ଏଇ ଚୁଟି ନା? ହଉ, ତାହେଲେ ନ ଗାଧେଇଲେ ଏଇଭଳିଆ ଚୁଟି ରହିବ?
ନ ଗାଧେଇଲେ ଏଇଭଳିଆ ଚୁଟି ରହିବ।
ଆଉ
ଏ ବିଲକୁଲ ବି ନ ଗାଧେଇବେ, ସେ ଆହୁରି ଅଲଗା ଷ୍ଟାଇଲ ହେଇଯିବ।
ହଉ, ମୁଁ ଏଇନା ଟିକେ ପଚାରେ ମୋ ସ୍ତ୍ରୀକୁ, ମୁଁ ଏଇଭଳିଆ ଚୁଟି ରଖିଲେ କେମିତି ସେ ରିଆକ୍ଟ କରିବ। ବନ୍ଦନା, ଆଉ ଇଏ କହୁଛି 10-12 ଦିନ ନ ଗାଧେଇକି ଏଇଭଳିଆ ଚୁଟି ରଖିଛି, ମୁଁ ରଖିଲେ ଚଳିବ? କାଇଁ?
ବିଲକୁଲ ନ ଗାଧେଇଲେ ଆହୁରି ବଢିଆ।
ତୁ ମାଡ଼ ଖୁଆଇ।
ଭାଇ ଭାଇ ଭାଇ, ରାସ୍ତା ପାଉନି ଶ୍ୱଶୁର ଘରକୁ।
ଶ୍ୱଶୁର, ତମେ ଏଇ ଚିହ୍ନରେ ଯିବ। ଏଇଠି ଗୋଟେ ଅଛି, ଭାବିବି ତମର ଜାଗାଟା କୋଉଠି, କିନ୍ତୁ ମ୍ୟାପ୍ ଏଇ ଭିତରେ ଅଛି, ଏଇଠି ମିଳିବ। ତମ ସ୍ତ୍ରୀ ନା କଣ?
ମାୟା।
ମାୟା। ତମେ ମାୟାରେ ବାୟା। ଦେଖ, ସେ ମାୟାରେ ବାୟା।
କ'ଣ ସିଏ ଗୋଟେ କହୁଥିଲେ, ମୁଁ ତ କିଛି ବୁଝିପାରୁନଥିଲି, ଖାଲି ହସୁଥିଲି। କ'ଣ ଆଙ୍ଗୁଠିରେ ଏମିତି ସାରେଗାମା ପାଧାନିସା କରୁଥିଲେ, ମୁଁ କିଛି ଜାଣିପାରୁନଥିଲି। ଯାହା କରୁଛନ୍ତି କର, ମୁଁ ଖାଲି ହସିଦେଲେ ଗଲା ଆଉ ଭିଡ଼ିଓଟା ବନିଯିବ ତ ଆଉ।
ଏଇଟା ଭିଡ଼ିଓ ପାଇଁ କରିନଥିଲୁ, ଏଇଟା ମୁଁ ତୋତେ ଗପ ଶୁଣଉଥିଲି।
ତ ଭିଡ଼ିଓ ତ ବନିଥିଲା ନା।
ପଛପଟେ ଜଣେ ଆସିକି ବି ଆମ ଗପ ଶୁଣିକି ପଳେଇଲେ।
ହଁ, କି ଗପ ଶୁଣୁଥିଲ, ମୁଁ କିଛି ଜାଣିପାରୁନଥିଲି।
ଗପଟା ମୁଁ କହୁଥିଲି ଯେ ଏମିତି ଗୋଟେ ବିଲେଇ ଥିଲା ଆଉ ଗୋଟେ ବିଲୁଆ ଥିଲା, ଆଉ ସେମାନେ ମିଶିକି ଯାଇଥିଲେ ବୁଲିବାକୁ। ଇଏ ଆମର ଜଣେ ସାନ ଭାଇ ଦେଖା ହେଇଥିଲେ ସେଠି, ଆଉ ସେ ବହୁତ ବଢ଼ିଆ ଡ୍ୟାନ୍ସର। ତା ନାଁ ଦେବସୂର୍ଯ୍ୟ, ବଢ଼ିଆ ଡ୍ୟାନ୍ସ କରେ, ଓଡ଼ିଶୀ ଡ୍ୟାନ୍ସ ବି ବହୁତ ବଢ଼ିଆ କରେ।
ହଁ, ବହୁତ ଭଲ ଡ୍ୟାନ୍ସର।
ଲୋ ଗୋରି ବିଲ୍ଲି।
ଆରେ ଦିଲ ତୋର ଜଖମ କଲି ମୋ କରି ବେଲି, ଜଖମରେ ମିର୍ଚି ଦେଲି ମୋ କରି ବେଲି।
ବିଲେଇକୁ ଆମେମାନେ ସବୁ ମିଶିକି ତାକୁ ବହୁତ ପରେଶାନ କରିଦେଇଥିଲୁ। ଲାଷ୍ଟକୁ ସେ ମୋତେ ଫାଇନାଲି ଗୋଟେ ସପିଂ ଜାଗାରେ ଛିଡ଼ା ହେଇକି ବହୁତ ଖର୍ଚ୍ଚାନ୍ତ କରାଇଲା। ଏତେ ସପିଂ କଲା, ଏତେ ସପିଂ କଲା ଯେ ମୋ ପର୍ସରେ ମାତ୍ର 10 ଟଙ୍କା ଥିଲା, ଲାଷ୍ଟକୁ ବଳିଲା। ସବୁ ନେଇକି ଯାଇଛି ଏକାଥରେ ବିଲେଇ।
ପୁରା ସବୁ ମୋର ପର୍ସ ଖାଲି କରିଦେଲା ସେଦିନ। କ'ଣ କଲା ସେ ବିଲେଇ? କ'ଣ କଲୁ ରେ ନାରଣ? ସବୁ ଦେଖିକି ନେଇଗଲା ଏକାଥରେ। Okay, thank you so much.